ସାମ୍ବାଦିକଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଗତକାଲିଠାରୁ ବିଭିନ୍ନ ସ୍ଥାନରେ ସାମ୍ବାଦିକଙ୍କୁ ଟିକା ଦିଆଯାଉଛି। ଗତକାଲି ଯାତ୍ରୀ ନିବାସରେ ସାମ୍ବାଦିକଙ୍କୁ ଟିକା ଦିଆଯାଉଥିବା ବେଳେ ଏଥିରେ ଅନେକ ଅସୁବିଧା ଉପୁଜିଥିଲା, ଯାହାଫଳରେ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଇଥିଲା। ତେଣୁ ରାଜ୍ୟରେ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଅନ୍ତର୍ଭୁକ୍ତ ସାମ୍ବାଦିକଙ୍କୁ ଆଜିଠାରୁ ଟିକା ଦିଆଯିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଜିଠୁ 3 ଦିନ ଯାଏଁ ୟୁନିଟ୍ 6 ସରକାରୀ ହାଇସ୍କୁଲ ପରିସରରେ କରୋନାର ପ୍ରମୁଖ ଯୋଦ୍ଧା ସାମ୍ବାଦିକମାନଙ୍କୁ ଟିକା ଦିଆଯିବ। ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଅଧୀନରେ ଆସୁଥିବା ସାମ୍ବାଦିକଙ୍କର ବୀମା ନମ୍ବର ଆଧାରରେ 3 ଦିନ ବିଭକ୍ତ କରାଯାଇଛି। ନିର୍ଦ୍ଦିଷ୍ଟ ଦିନରେ ସାମ୍ବାଦିକମାନେ ଯାଇ ଭ୍ୟାକ୍ସିନ୍ ନେଇପାରିବେ। ଏଥିପାଇଁ ନିଜ ପରିଚୟ ପତ୍ର ଓ ବୀମା କାର୍ଡ ଦେଖାଇବାକୁ ପଡ଼ିବ। ଦ୍ୱିତୀକୃଷ୍ଣ ପହି ସିଧାସଳଖ ଆମ ସହିତ ରହୁଛନ୍ତି। ଦ୍ୱିତୀ, ଇଏ ଗତକାଲି ମଧ୍ୟ ଆମେ ଦେଖିଥିଲେ ଭିଡ଼ ଅଧିକ ମାତ୍ରାରେ ପରିଲକ୍ଷିତ ହୋଇଥିଲା। ତାପରେ ବି ଯାହା ଜଣାପଡ଼ିଥିଲା କି ବହୁତ ଜାଗାରେ ଜଣାପଡ଼ିଥିଲା କି ଯେଉଁ ଲିଷ୍ଟ ଅଛି ସେ ଲିଷ୍ଟ ଅନୁସାରେ ଭ୍ୟାକ୍ସିନେସନ ହେଇପାରୁନାହିଁ। ଗୋଟେ ପ୍ରକାର ସ୍ଥିତି ସେଠି ଅଲଗା ରହିଥିଲା, ଚିତ୍ର ଅଲଗା ରହିଥିଲା ଭ୍ୟାକ୍ସିନେସନ ସେଣ୍ଟର ଗୁଡ଼ିକରେ, ଯେଉଁଗୁଡ଼ିକ ଜାଗାରେ କି ସାମ୍ବାଦିକମାନଙ୍କୁ ଭ୍ୟାକ୍ସିନ୍ ଦିଆଯିବାର ବ୍ୟବସ୍ଥା କରାଯାଇଥିଲା। ଆଜି ଏ ଚିତ୍ରରେ କିଛି ପରିବର୍ତ୍ତନ ହେଇଛି, ଯେହେତୁ ବର୍ତ୍ତମାନ ଯେଉଁମାନେ ବେନିଫିସିଆରିଜ ଅଛନ୍ତି ସେମାନେ ତାଙ୍କର I card ନେବେ, ଯେଉଁ ନମ୍ବର ତାଙ୍କୁ ଦିଆଯାଇଛି ବେନିଫିସିଆରୀ ହିସାବରେ ସେ ନମ୍ବର ଆଧାରରେ ସେମାନେ ଭ୍ୟାକ୍ସିନ୍ ନେଇପାରିବେ।
ନିଶ୍ଚିନ୍ତ, କାରଣ ଗତକାଲି ବିଏମ୍ସି ପକ୍ଷରୁ ଯାତ୍ରୀ ନିବାସରେ ଯେଉଁ ଟୀକା ଦେବା ପାଇଁ ଯେଉଁ ଆୟୋଜନ କରାଯାଇଥିଲା କାର୍ଯ୍ୟକ୍ରମ, ସେଥିରେ ଟିକେ ଅସୁବିଧା ଦେଖାଯାଇଥିଲା ଏବଂ ଅନେକ ସାମ୍ବାଦିକ ସେଠି ଟିକେ ଏବଂ ବିଏମ୍ସି କର୍ମଚାରୀଙ୍କ ସହିତ ପାଟିତୁଣ୍ଡ ହେବାର ମଧ୍ୟ ନଜର ଆସିଥିଲା। କିନ୍ତୁ ବର୍ତ୍ତମାନ ଏଠି ସ୍ଥିତି ବହୁତ ଶୃଙ୍ଖଳିତ। ଆପଣ ଦେଖିପାରୁଥିବେ ୟୁନିଟ୍ 6 ଗାର୍ଲସ ହାଇସ୍କୁଲରେ ଏଠି ଟୀକା ଦିଆ ଚାଲିଛି ଏବଂ ସାମ୍ବାଦିକମାନେ ଏଠି ଟୀକା ଦେଉଛନ୍ତି। ଏଠି କାହିଁକି ଏତେ ଶୃଙ୍ଖଳିତ ଭାବରେ ଚାଲିଛି? କାହିଁକି ନା ଏଠି ରାଜ୍ୟ ସରକାରଙ୍କ ପାଖରେ ଯେଉଁମାନେ ମାନ୍ୟତା ପ୍ରାପ୍ତ ସାମ୍ବାଦିକ ସେମାନଙ୍କ ତଥ୍ୟ ରହିଛି, ସେମାନଙ୍କ ହେଲ୍ଥ କାର୍ଡ଼ ରହିଛି ଏବଂ ତା ସହିତ I card ନେଇକି ସେମାନେ ଆସୁଛନ୍ତି। ସେଇଥିପାଇଁ ବିଲକୁଲ ଏଠି କୌଣସି ପ୍ରକାର ଝାମେଲା ଗତକାଲି ଭଳି ଦେଖାଯାଇ ନାହିଁ। କାରଣ ଆଇଏନ୍ପିଆର୍କୁ ବିଏମ୍ସି କଣ୍ଡକ୍ଟ କରୁଥିଲେ ବି ଆଇଏନ୍ପିଆର୍ର ଲିଷ୍ଟ ଅନୁଯାୟୀ ସବୁ ସାମ୍ବାଦିକ ଏଠିକି ଆସୁଛନ୍ତି ଏବଂ ପ୍ରାୟ ଅଧଘଣ୍ଟେ ଭିତରେ 9:30ରେ ଆରମ୍ଭ ହେବାର ଥିଲା, କିନ୍ତୁ ବହୁତ ବିଳମ୍ବରେ ଆରମ୍ଭ ହୋଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆମେ ଦେଖିବା ତାହେଲେ ସାମ୍ବାଦିକମାନେ ଏଠି ଯେତିକି ଟୀକା ନେବା କଥା ପ୍ରାୟ ଶେଷ ହୋଇଗଲାଣି, କିନ୍ତୁ ଟାଇମ୍ ସରିନି। ଆଉ ଯେଉଁ ସାମ୍ବାଦିକମାନେ ବର୍ତ୍ତମାନ କାର୍ଯ୍ୟରେ ଅଛନ୍ତି, ଅଫିସରେ ଥାଆନ୍ତୁ କିମ୍ବା ଫିଲ୍ଡରେ ଥାଆନ୍ତୁ, ସେମାନେ ଆସିକି ମଧ୍ୟ ଏଠି ନେଇପାରିବେ। ସେ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଆମେ ଜାଣିଛନ୍ତି ଯେ କିଭଳି ଭାବରେ ରାଜ୍ୟ ସରକାର ପ୍ରଥମେ ସାମ୍ବାଦିକମାନଙ୍କୁ ଫ୍ରଣ୍ଟ ଲାଇନ୍ ୱାରିୟର ଭାବରେ ଘୋଷଣା କରିବା ପରେ ସେମାନଙ୍କୁ ଟୀକା ଦେବା ପାଇଁ ବ୍ୟବସ୍ଥା କରାଇଲେ ଏବଂ ଏଥିରେ କରୋନା ଯୁଦ୍ଧରେ ଆମର ବହୁତ ସାଥୀ ମଧ୍ୟ ସେମାନଙ୍କ ପ୍ରାଣ ହରାଇ ସାରିଛନ୍ତି, ପରିବାର ବିପନ୍ନ ହୋଇଯାଇଛି ଏବଂ ବହୁତ ସମୟ ପରେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ, ମୁଖ୍ୟ ସମ୍ମୁଖ ଯୋଦ୍ଧା ଘୋଷଣା କରିବା ସହିତ ଆଉ ବର୍ତ୍ତମାନ ଟୀକା ଦେବାର ମଧ୍ୟ ବନ୍ଦୋବସ୍ତ କରାଯାଉଛି। ତ ଏଭଳି ଭାବରେ ଯଦି ଆମେ ଦେଖିବା ତାହେଲେ ସବୁ ସାମ୍ବାଦିକମାନେ ବର୍ତ୍ତମାନ ଟୀକା ନେବା ଆରମ୍ଭ କରିଛନ୍ତି। ତ 3 ଦିନ ପର୍ଯ୍ୟନ୍ତ ଏଠି କ୍ୟାମ୍ପ ଚାଲିବ ଏବଂ ଯେତିକି ସାମ୍ବାଦିକ ଅଛନ୍ତି ସମସ୍ତେ ଏଠି ଟୀକା ନେଇପାରିବେ। ଆଜି ଗୋଟେ ଲିଷ୍ଟ ପ୍ରକାଶ ପାଇଥିଲା, ସେ ଲିଷ୍ଟ ଅନୁସାରେ ସବୁ ସାମ୍ବାଦିକ ଆସିଛନ୍ତି। ତା ସହିତ ଆସନ୍ତାକାଲି ଏବଂ ପରଦିନ ଏଭଳି ଭାବରେ 3 ଦିନ ରଖାହେଇଛି। ଭୁବନେଶ୍ୱରରେ ଯେତିକି ୱାର୍କିଂ ଜର୍ଣ୍ଣାଲିଷ୍ଟ ଅଛନ୍ତି ସମସ୍ତେ ବହୁତ ସୁରୁଖୁରୁରେ ଟୀକା ପାଇଯିବେ।
ବିଲକୁଲ। ଦ୍ୱିତୀୟ ଟିକେ ଜାଣିବା ପାଇଁ ଚାହିଁବୁ, ସମୟ ସୀମା କିଛି ରଖାଯାଇଛି କି? କାହିଁକି ନା ସଂଖ୍ୟା ମଧ୍ୟ ଅଧିକ ରହିଛି। ଆପଣ ଯେମିତିକି କହିଲେ ଆମେ କି ଯେଉଁ ପ୍ରକାରର କୌଣସି ପ୍ରକାର ହଚପଚ ନ ହଉ ବା କୌଣସି ପ୍ରକାର ଅସୁବିଧା ନ ହଉ ସାମ୍ବାଦିକମାନଙ୍କୁ, ଯେତେବେଳେ ସମ୍ମୁଖ ଯୋଦ୍ଧା ହିସାବରେ ଘୋଷଣା କରିଛନ୍ତି ରାଜ୍ୟ ସରକାର, ସେଥିପାଇଁ ଯେଉଁ 18ରୁ ଉର୍ଦ୍ଧ୍ୱ ଯେଉଁ କ୍ୟାଟାଗୋରୀ ଆସୁଥିଲେ, ଯଦି ସେ କ୍ୟାଟାଗୋରୀ ଭିତରେ ସାମ୍ବାଦିକମାନଙ୍କୁ ନେବା ପାଇଁ ପଡ଼ିଥାନ୍ତା ତାହେଲେ ଗୋଟେ ଲମ୍ବା ପ୍ରୋସେସ୍ ଭିତରକୁ ସେମାନେ ଆସିଥାନ୍ତେ। କିନ୍ତୁ ସୁବିଧା କରିଦିଆଯାଇଛି। ଆରମ୍ଭ ଥିଲା ଆମେ କହିପାରିବା ଗତକାଲି, ତେଣୁ ଯାହା ଅସୁବିଧା ରହିଥିଲା ତାକୁ ଆଗକୁ ଯେମିତି ସେଗୁଡ଼ାକ ରିପିଟ୍ ନ ହୁଏ ସେଥିପାଇଁ ଆଜି ସୁରୁଖୁରୁରେ ସମସ୍ତେ ଯେମିତି ଭ୍ୟାକ୍ସିନ୍ ନେଇପାରିବେ ସେଥିପାଇଁ ବନ୍ଦୋବସ୍ତ କରିଦିଆଯାଇଛି। କିନ୍ତୁ ସଂଖ୍ୟା ଯେହେତୁ ଅଧିକ ରହୁଛି ତ ସମୟ ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ, କେତେ ସମୟ ଦିଆଯାଇଛି ଦ୍ୱିତୀ?
ଦେଖନ୍ତୁ, ଏଠି ତ ମିନିମମ୍ 3 ଘଣ୍ଟା ଦିଆଯାଇଥିଲା। 9:30ରୁ ଏଠି ଟୀକା ଦିଆଯିବା କାର୍ଯ୍ୟକ୍ରମ ଆରମ୍ଭ ହେଇଥାନ୍ତା, କିନ୍ତୁ ପାଖାପାଖି ଦେଢ଼ ଘଣ୍ଟା ବିଳମ୍ବରେ ଏଠି ଆରମ୍ଭ ହେଇଛି ଏବଂ ଟାଇମ୍ ଲିମିଟ୍ ଯଦିଓ ସାମ୍ବାଦିକମାନେ ଆସିବେ, ଆଜି ଯାହାକୁ ଯାହାକୁ ଲିଷ୍ଟ ଦିଆଯାଇଛି ଏ 2-3 ଘଣ୍ଟା ଭିତରେ ସେମାନେ ଟୀକା ନେଇଯିବେ, ତାପରେ ସେଣ୍ଟରକୁ କ୍ଲୋଜ୍ କରିଦିଆଯିବ ଆଜି ପାଇଁ। ଏବଂ ଆଉ ଗୋଟେ ତଥ୍ୟ ହେଉଛି କି ଏଠି 18ରୁ 44 ବର୍ଗର ନାଗରିକ ଟୀକା ନେବା ସହିତ 45ରୁ ଉର୍ଦ୍ଧ୍ୱ ବୟସ୍କ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଆସିକି ଏଠି ସେକେଣ୍ଡ ଡୋଜ୍ କିମ୍ବା ଫାର୍ଷ୍ଟ ଡୋଜ୍ ମଧ୍ୟ ନେଉଛନ୍ତି। ତ ଏଭଳି ଭାବରେ ଏଇ କ୍ୟାମ୍ପଟି ବର୍ତ୍ତମାନ ଯଦି ଆମେ କହିବା ତାହେଲେ ଭୁବନେଶ୍ୱରରେ ଯେତିକି ୱାର୍କିଂ ଜର୍ଣ୍ଣାଲିଷ୍ଟ ବର୍ତ୍ତମାନ ଅଛନ୍ତି ସମସ୍ତେ ଏଠି ଟୀକା ନେଉଛନ୍ତି ଏବଂ ଗୋଟେ ଭଲ କଥା ମଧ୍ୟ।
କାରଣ ଭୁବନେଶ୍ୱରରେ ଯେଭଳି ଭାବରେ ସଂକ୍ରମଣ ଦ୍ରୁତ ଗତିରେ ବଢ଼ି ଚାଲିଛି ଏବଂ ୟାକୁ ଚେକ୍ କରିବା ପାଇଁ ଇଏ ଗୋଟେ ବହୁତ ବଡ଼ କାମ ରହିବ, କାରଣ ଆମେ ସବୁବେଳେ ସମାଜର ବିଭିନ୍ନ ବର୍ଗର ଲୋକଙ୍କ ସହିତ ଆମେ ମିଶିଥାନ୍ତି ଏବଂ ଯେଉଁଠିକି ଲୋକମାନେ ଯିବା ପାଇଁ ଭୟ କରନ୍ତି, ଗଭର୍ଣ୍ଣମେଣ୍ଟର ରେଷ୍ଟ୍ରିକ୍ସନ୍ ଥାଏ, ଆମେ ସେଇଠି ମଧ୍ୟ ଯାଇକି ରିପୋର୍ଟିଂ କରିଥାନ୍ତି। ଆମରି ଭାଇମାନେ ସମସ୍ତେ କରୁଛନ୍ତି। ତେଣୁକରି ଟୀକା ନେଇ ସାରିଲା ପରେ ବର୍ତ୍ତମାନ ସେମାନଙ୍କର ମଧ୍ୟ ଗୋଟେ ଦାୟିତ୍ୱ ନିଜ ପରିବାର ଏବଂ ସମାଜ ପ୍ରତି ରହିବ ଯେ କେମିତି ସେମାନେ।
ବିଲକୁଲ, ଏବଂ ଇଏ ଗୋଟେ ବହୁତ ବଡ଼ ଆଶ୍ୱସ୍ତିର ଖବର ଆମେ ଦ୍ୱିତୀୟ କହିବା। ରାଜ୍ୟ ସରକାରଙ୍କର ଇଏ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ ଏଥିପାଇଁ, କାହିଁକି ନା ଯେତେବେଳେ ସମୂହ ଯୋଦ୍ଧା ହିସାବରେ ଘୋଷଣା କରିଦିଆଗଲା ବା କୋଭିଡ ୱାରିୟର ହିସାବରେ ସାମ୍ବାଦିକମାନଙ୍କୁ ଘୋଷଣା କରିଦିଆଗଲା, ତାପରେ ତୁରନ୍ତ ଭ୍ୟାକ୍ସିନ୍ କେମିତି ସେମାନେ ନେଇପାରିବେ ସେ ବନ୍ଦୋବସ୍ତ ବି କରିବା ବା ସେ ପ୍ରକ୍ରିୟାକୁ ତୁରନ୍ତ ଆରମ୍ଭ କରିଦିଆଯିବା। ଏବଂ ତାଠୁ ବଡ଼ କଥା ହେଲା ଯେଉଁମାନେ ରେଜିଷ୍ଟର୍ଡ ଅଛନ୍ତି କେତେ ଇଜି ହେଇପାରିବ, କେତେ ସହଜ ହେଇପାରିବ ଭ୍ୟାକ୍ସିନେସନ ପ୍ରକ୍ରିୟା, ସେଥିପାଇଁ ସମସ୍ତ ପଦକ୍ଷେପ ମଧ୍ୟ ନିଆଯାଇଛି। ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ। ଦ୍ୱିତୀୟ କୃଷ୍ଣ ପହି ଆମ ପ୍ରତିନିଧି ଆମ ସହିତ ସିଧାସଳଖ ରହିଥିଲେ, ଅଧିକ ସୂଚନା ଆମକୁ ଏ ଖବର।